ଜୟ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯେଉଁ କଥା ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରୁଥିଲେ, ପଣ୍ଡିତ ମହାଭାଗ କହୁଥିଲେ ଯେ ପ୍ରଭୁଙ୍କର ଆଦେଶ ଆସିଲା। ନିଶ୍ଚିତ ରୂପରେ ପ୍ରଭୁ ଯେତେବେଳେ ଆଦେଶ ଦେବେ, ଯାହାଙ୍କର ଆଦେଶରେ ଏଇ ଜଗତରେ ସମସ୍ତେ ପାଳନ କରନ୍ତି ଯାହାଙ୍କର ଆଦେଶକୁ, କାରଣ ତ୍ରିଭୁବନର ମାଲିକ। ଏପଟେ ଦେଖନ୍ତୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ମହାପ୍ରଭୁ ବାହାରିଲେ। କିଏ ବାହାରିଲେ ନା କୋଟି ଭୁବନର ପାଳକ। ଗୋଟିଏ ଭୁବନ ନୁହଁ, କୋଟିଏ ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନନ୍ଦା ନାମକ ଚାପ ଉପରେ ବିରାଜମାନ କରି ବେନି ପତ୍ନୀଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ପଞ୍ଚମହେଶ୍ୱରଙ୍କର ଚାପ ପଛେ ପଛେ ଦେଖନ୍ତୁ ଅନୁଧାବନ କରୁଛନ୍ତି। ମହାଦେବଙ୍କୁ ଆଗରେ ଆଗରେ ପଞ୍ଚମହେଶ୍ୱର, ପଞ୍ଚମହାଦେବ ଆଗରେ ଏବଂ ପଛରେ ମଦନ ସୁନ୍ଦର। ଦିନ ଚାପର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଟିଭି ପରଦାରେ ଦୁଇଟି ଦୃଶ୍ୟ, ଭଦ୍ରାଚାପକୁ ଦର୍ଶନ କରୁଛେ, ନନ୍ଦାଚାପକୁ ଦର୍ଶନ କରୁଛେ। ଦେଖନ୍ତୁ, ଯିଏ ବ୍ରହ୍ମାଣ୍ଡର ଆଦିମୂଳ, ନିଖିଳ ବିଧାତା, ଆଉ ଯିଏ ସମସ୍ତ କଳୁଷକୁ ହରଣ କରିଦିଅନ୍ତି, ମଙ୍ଗଳଦାତା ଭଗବାନ ଆଜି ଚାପ ଖେଳୁଛନ୍ତି। ଦିନ ଚାପର ଦର୍ଶନ ଆପଣମାନେ କରୁଛନ୍ତି, ଦିନ ଚାପ। ଏବଂ ଆଜି ଶନିବାରରେ ଦେଖନ୍ତୁ, ଶନିବାରରେ ମହାପ୍ରଭୁଙ୍କର ଚାପ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଯେତେବେଳେ ଆମେ ଚାପ ଦେଖୁ ସେତେବେଳେ କ'ଣ ହୁଏ ନା ରାତି ହେଇଯାଇଥାଏ। ଦିନ ଚାପ ଦେଖୁ କିନ୍ତୁ ରାତି ହେଇଯାଇଥାଏ, ଅର୍ଥାତ୍ ସନ୍ଧ୍ୟା ହେଇଯାଏ। କିନ୍ତୁ ଆଜି ସୂର୍ଯ୍ୟନାରାୟଣ ଭାରି ପ୍ରସନ୍ନ। କାହିଁକି ନା ପ୍ରଭୁ ଆପଣ ଖାଲି ଯାତ୍ରା କରୁଛନ୍ତି, ଚନ୍ଦ୍ର ଦର୍ଶନ କରୁଛନ୍ତି, ମୁଁ ଟିକେ ଦର୍ଶନ କରିପାରୁନି। ପ୍ରଭୁ କହିଲେ ଆଜି ତମ କଥା ବୁଝିବା। ଆଜି ସୂର୍ଯ୍ୟନାରାୟଣଙ୍କର କଥାକୁ, ଗୁହାରିକୁ ମହାପ୍ରଭୁ ଶୁଣି ଦିନ ଚାପ ଆଜି ଦିନରେ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟନାରାୟଣ ଅଛନ୍ତି, ସୂର୍ଯ୍ୟନାରାୟଣ ମଧ୍ୟ ଚାପ ଦର୍ଶନ କରୁଛନ୍ତି। ପ୍ରଭୁ ଏପଟେ ଦେଖନ୍ତୁ, କୂଳରୁ କେତେ ଖୁବ୍ କମ୍ ସମୟ ଭିତରେ ନରେନ୍ଦ୍ର ଗର୍ଭ ଆଡ଼ିକି ମଧ୍ୟ ଆଡ଼ିକି ଗତି କଲେଣି। ଆହା, ସୁନ୍ଦର ଦୃଶ୍ୟ, ଅପୂର୍ବ ଦୃଶ୍ୟ ଇଏ। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଦେଖିକିରି ଜଣେ ଖୁସି ହେଇଯାଏ, ଜଣେ ପ୍ରସନ୍ନ ହେଇଯାଏ। ଆଉ କୂଳରେ ରହିକିରି କ'ଣ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ମହାପ୍ରଭୁ ପାହି ମାମ, ପାହି ମାମ, ପାହି ମାମ। ପ୍ରଭୁ ରକ୍ଷା କର, ଆପଣ ରକ୍ଷା କରନ୍ତୁ ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ କୃପା ସିନ୍ଧୁ ବଦନ, ଆପଣ ଟିକେ ମୋ ଉପରେ କୃପା କରନ୍ତୁ। ଦେଖନ୍ତୁ ପ୍ରଭୁ କୂଳରେ କୂଳରେ ମହାପ୍ରଭୁଙ୍କର ଏଇ ଯାତ୍ରା। ଆହେ କୃପାନିଧି କରୁଣା ବାରିଧି, ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ, କାହିଁ କରହିନି ମାନ। ଭକ୍ତ ଭାବରେ କଥା କହିଥାନ୍ତି। ଏବଂ ଦେଖନ୍ତୁ ଚାପ, ଗୋଟିଏ ଚାପ ଠାରୁ ଆଉ ଗୋଟିଏ ଚାପ, ଭଦ୍ରା ଚାପ ଠାରୁ ନନ୍ଦା ଚାପ କେତେ ଦୂରତା ବ୍ୟବଧାନରେ ଗତି କରୁଛନ୍ତି ନରେନ୍ଦ୍ର ଜଳ ଭିତରେ, ନରେନ୍ଦ୍ର ପୁଷ୍କରିଣୀରେ। କାରଣ ଇଏ ବହୁତ ବଡ଼ ପୁଷ୍କରିଣୀ, ମାନେ ବହୁତ ବଡ଼ ପୁଷ୍କରିଣୀ। ଆଉ ଆଜି ଗୋଟେ ସଂଯୋଗ କ'ଣ ନା ଆଜି ଦିନ ଥାଉ ଥାଉ ଚାପ ଦେଖୁଛେ, ଅର୍ଥାତ୍ ଆଲୋକର ଆବଶ୍ୟକତା ନାହିଁ। କାରଣ ମହାପ୍ରଭୁ ଯେଉଁ ଆଲୋକ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ଆଲୋକ, ଯିଏ ପ୍ରଭୁ ଗୋଟେ ଏମିତି ଆଲୋକଟିଏ ରଖିଦେଇଛନ୍ତି ଯେ ଜଗତକୁ ଆଲୋକ କରୁଛି। ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀରୁ, ପୁରୀରୁ ସିଧା ପ୍ରସାରଣରେ ଦିନ ଚାପର ଦର୍ଶନ। ମହାପ୍ରଭୁ ଚାପ ଖେଳୁଛନ୍ତି ଦିନ ଥାଉ ଥାଉ, କାରଣ ସୂର୍ଯ୍ୟନାରାୟଣ ପ୍ରଭୁଙ୍କୁ ସ୍ତୁତି କଲେ, ମହାପ୍ରଭୁ ଚନ୍ଦ୍ରମା ଆପଣଙ୍କର ଚାପକୁ ନୀତି, ଦିନ ଚାପ ସହିତ ରାତି ଚାପକୁ ଚନ୍ଦ୍ରମା ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ମୋତେ ଟିକେ ଚାପ ଦର୍ଶନ କରେଇବେନି? ମୁଁ କ'ଣ ଟିକେ ଆପଣଙ୍କର ଚାପ ଦେଖିବିନି? ଚାପରେ ପରା ସୂର୍ଯ୍ୟ ଚନ୍ଦ୍ର ଉଭୟଙ୍କର ଚିହ୍ନ, ଆପଣଙ୍କର ନେତ୍ରରେ ସୂର୍ଯ୍ୟ ଚନ୍ଦ୍ର ଉଭୟ ଅଛନ୍ତି, ମହାପ୍ରଭୁ ମୁଁ ଦେଖିବିନି? ପ୍ରଭୁ ଆଜି ସୂର୍ଯ୍ୟନାରାୟଣଙ୍କର ସତେ ଯେପରି ଡାକ ଶୁଣିଛନ୍ତି ଏବଂ ଦିନ ଥାଉ ଥାଉ। ଆଉ ଭକ୍ତମାନେ ଦେଖନ୍ତୁ ମଧ୍ୟ କେଡ଼େ ଆନନ୍ଦର ସହିତ, କାରଣ ଦିନରେ ଯେପରି ସ୍ପଷ୍ଟ ଦେଖି ହୁଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ, ରାତ୍ରରେ କ'ଣ ଦେଖି ହେବ? କାରଣ ରାତ୍ର ଅନ୍ଧକାର, ରାତ୍ର ଅନ୍ଧାର, ରାତ୍ରରେ ସ୍ପଷ୍ଟ ଭାବରେ ଦେଖି ହେବ ନାହିଁ, ଆଖି ଦୃଷ୍ଟି ଶକ୍ତିର ସେତିକି ସାମର୍ଥ୍ୟ ନାହିଁ। ଏବଂ ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଦେଖନ୍ତୁ ଦିନ ସୂର୍ଯ୍ୟାଲୋକ ପଡ଼ୁଛି, ଦିନ ଥାଉ ଥାଉ ପ୍ରଭୁ ଗୋଟେ କୋଣରେ ଆସିକିରି ପହଞ୍ଚିଗଲେଣି। ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀର ଗୋଟେ କୋଣରେ କେତେ କୂଳ, ମାନେ ପୁରା କୂଳର ଅତି ନିକଟବର୍ତ୍ତୀ, କୂଳର ଅତି ପାଖରେ ପାହାଚରେ ମାନେ କାତ ବାଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ପାହାଚରେ କାତ ବାଜୁଛି ଏବଂ ମହାପ୍ରଭୁ ଧୀରେ ଧୀରେ କିପରି ଭାବରେ ନରେନ୍ଦ୍ର ପୁଷ୍କରିଣୀର କୂଳ ଦେଇକରି ଗତି କରୁଛନ୍ତି। ଯେଉଁ କଥା କହୁଥିଲେ ପ୍ରଭୁ ହେଉଛନ୍ତି ଟାହିଟା ପରାପ୍ରିୟ। ଆହା, ଏପଟେ ଆଗରେ ଆଗରେ ପଞ୍ଚମହାଦେବ ଏବଂ ପଛରେ ଜଗନ୍ନାଥ ମଦନ ମୋହନ ଚାପ ଖେଳୁଛନ୍ତି। ଜଗତି ଜଗତରେ ଜିମୁତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣଙ୍କର ମହିମା ଅପାର। ଆପଣ ଯେଉଁ ଦେଉଳରେ ରୁହନ୍ତି ସେ ଦେଉଳ ବଡ଼ ଦେଉଳ। ଆପଣଙ୍କର ପ୍ରସାଦ ଏଠି ଜଗତରେ ବିଦିତ ମହାପ୍ରସାଦ। ଆଉ ଆପଣଙ୍କର ଯେତେ ଯାତ୍ରା, ଇଏ ମଧ୍ୟ ସବୁ ଯାତ୍ରା ମଧ୍ୟ ମହାନ। ଆପଣଙ୍କର ଯାତ୍ରା ଚନ୍ଦନ ଯାତ୍ରା। ଦେଖନ୍ତୁ ଗୋଟେ ଯାତ୍ରା ମହାପ୍ରଭୁଙ୍କର, ପ୍ରଭୁ ତାଙ୍କର ସ୍ୱପ୍ରାସାଦରୁ ବାହାରି ନୀଳକନ୍ଦରକୁ ପରିତ୍ୟାଗ କରି ପ୍ରଭୁ ଆସିକିରି ପହଞ୍ଚିଛନ୍ତି କେଉଁଠି ନା ନରେନ୍ଦ୍ର ପୁଷ୍କରିଣୀରେ। ତେଜି ଶ୍ରୀନୀଳକନ୍ଦର ନରେନ୍ଦ୍ର ଜଳକେଳିକି ବିଜୟ ଚକ୍ରଧର, ଚକ୍ରଧର ବିଜୟ ହେଇଛନ୍ତି ଜଳକେଳି କରିବା ନିମନ୍ତେ। ଏପଟେ ପଞ୍ଚ ମହାଦେବଙ୍କର ଭଲ ଭାବରେ ଦର୍ଶନ ପ୍ରାପ୍ତ ହେଲାଣି। ଦେଖନ୍ତୁ ଚାପ ଭିତରେ ପଞ୍ଚମହାଦେବ ରାମକୃଷ୍ଣ ଅତି ସ୍ପଷ୍ଟ ଭାବରେ ବିଜେ ପ୍ରତିମାଙ୍କୁ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ଟିଭି ପରଦାରେ ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ। ଏବଂ ଶଙ୍କର ଭଗବାନଙ୍କ ସହିତ ଅଛନ୍ତି ରାମକୃଷ୍ଣ। ଭଗବାନ ଶଙ୍କର ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ଯସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘଂ ଘଞ୍ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ଭଗବାନ ଶଙ୍କର ଆଶୁତୋଷ ଏବଂ ହରିହରଙ୍କର କଥା ପ୍ରସଙ୍ଗ ଯେଉଁ ଆମେ କହୁ ମାର୍କଣ୍ଡେୟ ପୁରାଣରେ, ହରିହରଙ୍କର ଯେତେବେଳେ ଯୁଦ୍ଧ ପ୍ରସଙ୍ଗ ଆସେ, ଅର୍ଥାତ୍ ହରିହରଙ୍କ ସହିତ ଯୁଦ୍ଧ ଚାଲିଛି, ତ୍ରିଶୂଳ ଧରିକିରି ଭଗବାନ ଶଙ୍କର ଯୁଦ୍ଧ କରୁଛନ୍ତି, ଏପଟେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ, ଏବଂ ସେଇଠି ମାର୍କଣ୍ଡେୟ ଋଷି ସ୍ତୁତି କରୁଛନ୍ତି, ହରିହରଙ୍କର ସ୍ତୁତି। ହେ ପ୍ରଭୁ, ଇଏ କ'ଣ ହେଉଛି? ଆପଣ ଅଲଗା ନୁହନ୍ତି, ଆପଣ ଏକ ଅଟନ୍ତି। ସେଇଠି ଯେଉଁ ହରିହରାତ୍ମକ ସ୍ତୁତି, ଆହା, ମାନେ ଏତେ ସୁନ୍ଦର ସେ ହରିହରାତ୍ମକ ସ୍ତୁତି। ହରିହରାତ୍ମକ ସ୍ତୁତିରେ ଦେଖିବେ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ହରିହର ହେଉଛନ୍ତି ଇଏ ଏକ ଏବଂ ଅଭିନ୍ନ, ଏବଂ ସେଇ ପ୍ରମାଣ ସ୍ୱରୂପ ହରିହର ଏକ କେମିତି ନା ଦେଖନ୍ତୁ ଏଠି ଯେତେ ଯାତ୍ରା ହରିହରଙ୍କ ସହିତ, ଆଉ ହରି ହର ଏଠି ଉଭୟ ଚାପ ଖେଳୁଛନ୍ତି। ହରିଙ୍କର ଅସ୍ତ୍ର ସୁଦର୍ଶନ, ହରଙ୍କର ଅସ୍ତ୍ର ତ୍ରିଶୂଳ, ହରିହରଙ୍କର ଆଉ ହରି ଏବଂ ହର, ଭଗବାନ ଶିବ ଏବଂ ବିଷ୍ଣୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ଚନ୍ଦନ ଯାତ୍ରା ଚାଲିଛି ଯେହେତୁ ପ୍ରଭୁଙ୍କର ଇଏ ଏକ ଦୀର୍ଘକାଳୀନ ଯାତ୍ରା, ଦୀର୍ଘ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ। ଏବଂ ଆଉ ଗୋଟିଏ ପର୍ଯ୍ୟାୟରେ, ଯେହେତୁ ଦୁଇଟି ପର୍ଯ୍ୟାୟରେ ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଗୋଟିଏ ପ୍ରଥମ ପର୍ଯ୍ୟାୟରେ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ଏବଂ ଯାହାକୁ ବାହାର ଚନ୍ଦନ ବୋଲି କୁହାଯାଇଥାଏ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ତାକୁ ଯାହାକୁ ଭିତର ଚନ୍ଦନ ବୋଲି କୁହାଯାଇଥାଏ। ଏଠି ଆଉ ଗୋଟିଏ କୋଣରେ ଆସିକିରି ପହଞ୍ଚିଲେଣି ନରେନ୍ଦ୍ର ପୁଷ୍କରିଣୀ। ଇଏ ସୁବିଶାଳ ସୁଦୀର୍ଘ ବୃହତ୍ତମ ପୁଷ୍କରିଣୀ ପୁରୁଷୋତ୍ତମ କ୍ଷେତ୍ରର। ଆଉ ନରେନ୍ଦ୍ରର ଜଳ ଅତି ନିର୍ମଳ, ସବୁବେଳେ ସ୍ୱଚ୍ଛ ନିର୍ମଳ ରହିଥାଏ। କିନ୍ତୁ ଯେହେତୁ ଇଏ କଳିକାଳ, କଳିଯୁଗରେ ସବୁ ପବିତ୍ର ତୀର୍ଥ ପୁଷ୍କରିଣୀମାନେ ଦୂଷିତ ହେଇଯିବେ, କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଯଥାବତ ସବୁବେଳେ ରହିବ। ଦେଖନ୍ତୁ ପକ୍ଷୀମାନେ ମଧ୍ୟ ଉଡ଼ୁଛନ୍ତି। ପ୍ରଭୁ ଯେତେବେଳେ ଚାପ ଖେଳିବେ ସମସ୍ତେ ମହାପ୍ରଭୁଙ୍କର ଦୃଶ୍ୟକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ମାର୍ଗ ଉପରେ, ମାନେ ରାସ୍ତା ଉପରେ, ପ୍ରାଚୀରୀ ଉପରେ ମଧ୍ୟ ଭକ୍ତଗଣମାନେ ରହିକିରି ଚାପକୁ ଦର୍ଶନ କରୁଛନ୍ତି ଆଉ କେଡ଼େ ଆନନ୍ଦିତ ହେଉଛନ୍ତି। ନିଜକୁ କ'ଣ କହୁଛନ୍ତି? ଧନ୍ୟୋହମ ଖେଳ ଧନ୍ୟୋହମ। ପ୍ରଭୁ ଆମେ ଯୋଉଠୁ ଦେଖିଲେ, କିନ୍ତୁ ଯେତେବେଳେ ନରେନ୍ଦ୍ର ଭିତରେ ଡଙ୍ଗା ତ କେତେବେଳେ ଚାଲି ନଥାଏ, ନରେନ୍ଦ୍ର ଭିତରେ ବର୍ଷ ଭିତରେ କେତେବେଳେ ଡଙ୍ଗାରେ କେହି ନୌକା ବିହାର କରନ୍ତି ନାହିଁ, କାରଣ ଇଏ ପ୍ରଭୁଙ୍କର। ଏଠି କେବଳ ନୌକା ବିହାର ମହାପ୍ରଭୁ କରିବେ ନରେନ୍ଦ୍ର ପୁଷ୍କରିଣୀରେ।
ବର୍ଷ ତମାମ ନୌକା ଇଏ ତ ଚାପ ତ ଜଳ ଭିତରେ ବୁଡ଼ିକିରି ଥାନ୍ତି। ପ୍ରଭୁଙ୍କର ଚାପ ସମୟ ଯେତେବେଳେ ଆସିବ ଚନ୍ଦନ ଯାତ୍ରା, ନରେନ୍ଦ୍ରର ଗର୍ଭରୁ ଡଙ୍ଗା ବା ଚାପ ନନ୍ଦା ଭଦ୍ରା ଉଦ୍ଧାର ହେବେ। ପରେ ପରେ ଏହିପରି ଭାବରେ ସୁସଜ୍ଜିତ କରାଯିବ। ଏବଂ ଯେଉଁ ହଂସ ମୁଖଯୁକ୍ତ ଏ ନୌକା ଦୁଇ ଗୋଟି ଦେଖୁଛନ୍ତି ଆପଣମାନେ, ବଡ଼ ଚାପଟି ଭଦ୍ରା ନାମରେ ଖ୍ୟାତ ଏବଂ ସାନ ଚାପ ନନ୍ଦା ନାମରେ ଖ୍ୟାତ। ଏ ଦୁଇ ଗୋଟି ଚାପକୁ ଯେଉଁମାନେ ଦର୍ଶନ କରନ୍ତି ଦୂରରୁ, ସେମାନେ ଭାରି ଆନନ୍ଦିତ ହୋଇଯାଇଥାନ୍ତି। କାରଣ ଜଳ ଭିତରେ ଡଙ୍ଗା ଦେଖିବା ପାଇଁ ଗୋଟେ ଆଖି ସାଙ୍ଗେ ସାଙ୍ଗେ ସେଇଆଡ଼ିକି ଯିବ ହରି, ଆଖି ସେଇଠି ସ୍ଥିର ହେଇଯିବ ନୌକାକୁ ଦର୍ଶନ କରିବା ପାଇଁ, ଡଙ୍ଗାକୁ ଦର୍ଶନ କରିବା ପାଇଁ। ଆହା, ଏବଂ ଇଏ ସବୁ ପ୍ରଭୁଙ୍କ ଆଦେଶରେ, ଏଠି ପ୍ରଭୁଙ୍କର ବିନା ଆଦେଶରେ କିଛି ହୁଏ ନାହିଁ। ଆଉ ଜଳ ଭ୍ରମଣିକା ଯାତ୍ରା ଏବଂ ଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର କ'ଣ ହେଇଥାଏ ନା ସକଳ ପ୍ରକାରର ସୁଖ ସେମାନଙ୍କୁ ପ୍ରାପ୍ତ ହେଇଥାଏ, ସକଳ ପ୍ରକାରର ସୁଖ। ଏବଂ ଅନ୍ତରେ ସେମାନେ ବୈକୁଣ୍ଠ ପ୍ରାପ୍ତ, ଭଗବାନ ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି। କାରଣ ଇଏ ଯାତ୍ରା, ଇଏ ଏକ ଦୀର୍ଘତମ ଯାତ୍ରା ଏବଂ ହରିହରଙ୍କର ଯାତ୍ରା। ଦେଖନ୍ତୁ, ଜଗଜାଲପାଲମ ଚଲତ୍କଣ୍ଠମାଲମ ଶରତଚନ୍ଦ୍ରଭାଲମ ମହାଦୈତ୍ୟକାଲମ। ଏଠି କ'ଣ ଦେଖୁଛନ୍ତି? ଏବଂ ପ୍ରଭୁ ଯେତେବେଳେ କୂଳରେ କୂଳରେ ଯାଉଛନ୍ତି, ନରେନ୍ଦ୍ର କୂଳେ କୂଳେ ପ୍ରଭୁ ଯାଉଛନ୍ତି, କୀର୍ତ୍ତନ ମଧ୍ୟ ପ୍ରଭୁଙ୍କ ସହିତ କୂଳରେ କୂଳରେ ସାଧୁସନ୍ଥମାନେ କରିକିରି ଯାଉଛନ୍ତି। ଯେ ମାନେ ରାଧାକାନ୍ତ ମଠର ସାଧୁସନ୍ଥମାନେ, ଅନେକ ବୈଷ୍ଣବମାନେ, ଭକ୍ତଗଣମାନେ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। କାରଣ ନାମରେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି, ନାମରେ ପ୍ରଭୁ କୃପା କରନ୍ତି। ଆଉ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଏଠି ଚାପ ଖେଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ହରି ଏବଂ ହର। ଆଉ କିଏ ପ୍ରଭୁ କିଏ ନା ଯିଏ ସମସ୍ତ ଜଗତର ରକ୍ଷକ, ଜଗଜ୍ଜାଲ ପାଲମ। ଏପଟେ ହର ଯାଉଛନ୍ତି, ଏପଟେ ହର ଜଣେ ଧରି, ଜଣେ ଗଳାରେ ଧାରଣ କରିଛନ୍ତି ମୁଣ୍ଡମାଳ, ଆଉ ଜଣେ କୌସ୍ତୁଭମଣି, ଜଣେ କୌସ୍ତୁଭମଣି। ଆଉ ଏଠି ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଏଇ ନୌକାରେ ବିରାଜମାନ କରିଛନ୍ତି। ରାମକୃଷ୍ଣ ଆଗ ସିଂହାସନରେ, ଏପଟେ ଆଉ ଗୋଟିଏ ନୌକା ଉପରେ ପାରମ୍ପରିକ ବାଦ୍ୟ ଯାହା ବୈଜନ୍ତରୀ ସେବକ ଦେଖନ୍ତୁ, ସେ ତାଙ୍କର ସେବା କରୁଛନ୍ତି। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ଯେତେବେଳେ ବାୟୁ ପବନ ବାଜୁଛି, ଏ ଜଳରେ ଗୋଟେ ପ୍ରକାର ତରଙ୍ଗ, ଗୋଟେ ପ୍ରକାର ଅସ୍ଥିରତା ଦୃଶ୍ୟମାନ ହେଉଛି। କାରଣ ମହାପ୍ରଭୁ ଯେହେତୁ ଚାପ ଖେଳୁଛନ୍ତି, ଏଠି ଭକ୍ତ ମନରେ ଅସ୍ଥିରତା, ଏଠି ଜଳରେ ମଧ୍ୟ ଅସ୍ଥିରତା। କାରଣ ପ୍ରଭୁ ଇଏ ମନମୋହନ, ମଦନମୋହନ, ଜଗନମୋହନ। ଦେଖନ୍ତୁ, ମାନେ ଏଠି ସମସ୍ତେ ଚାମରଟିଏ ମଧ୍ୟ ସିଏ ମଧ୍ୟ ଝୁଲୁଛନ୍ତି। ଜଡ଼ ଯେଉଁଠି ଚୈତନ୍ୟ ହେଇଯାଏ, ସେଠି ଜାଣିବେ ଯେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର କିଛି ଯାତ୍ରା ଚାଲିଛି। ସୁନ୍ଦର ଦୃଶ୍ୟକୁ ଆଖି ଦର୍ଶନ କରୁଛି। ଭକ୍ତଗଣମାନେ ସବୁ କୂଳରେ ଛିଡ଼ା ହେଇକିରି କହୁଛନ୍ତି, ପ୍ରଭୁ ହେ, ମୋ ହସ ଲୁହକୁ ତୁମ ପାଦ ତଳେ ସମର୍ପି ଜୀବନ ରଥର ସାରଥି ତୁମକୁ ମାନିନେଲି ପ୍ରଭୁ। ଯାହା କରିବେ ଆପଣ, ଆପଣ ଯାହା କରିବେ ଠାକୁର, ଆପଣଙ୍କ ହାତରେ ସବୁ ଟେକି ଦେଇଛି। ଆଉ କେଡ଼େ ସୁନ୍ଦର ଦୃଶ୍ୟ ଦେଖିଲେ, ସତେ ଯେପରି ମନେ ହେଉଛି ଯମୁନା, ଯମୁନାର କୂଳ, କଦମ୍ବର ମୂଳ, ବେଣୁର ମଧୁର ରେଣୁର ମଧୁର ପାଣି ମଧୁର ପାଦୌ ମଧୁରୌ ନୃତ୍ୟଂ ମଧୁରಂ ସଖ୍ୟಂ ମଧୁରಂ ମଧୁରାଧିପତି ରଖିଳಂ ମଧୁରಂ। ମହାପ୍ରଭୁ ନୌକା ବିହାର କରୁଛନ୍ତି। ଏ ଦୃଶ୍ୟ ମଧ୍ୟ କେଡ଼େ ମଧୁର। ଭକ୍ତ ଗୋଟେ ଜାଗାରେ ସ୍ଥିର ହେଇପାରୁନାହାନ୍ତି। ଆମେ କହୁଛେ କାହିଁକି ଜଳରେ ଅସ୍ଥିରତା, ଭକ୍ତ ଦେଖିଲେ ପ୍ରଭୁଙ୍କ ସହିତ ଚାରିପଟେ ଘୁରୁଛନ୍ତି। କାରଣ ନରେନ୍ଦ୍ରରେ ଚାରି କୂଳକୁ ମାର୍ଗ ଅଛି ନା, ପାହାଚ ପାହାଚରେ ଚାରି କୂଳକୁ ମାର୍ଗ। ଏପଟରୁ ସେପଟ ବୁଲିକିରି ପଳେଇ ଆସିବେ, ବୁଲିକିରି ସମ୍ପୂର୍ଣ୍ଣ ନରେନ୍ଦ୍ର ଚାରିପଟକୁ ଆପଣ ଦେଖିପାରିବେ। ପୁଷ୍କରିଣୀର ଅର୍ଥ ଏହା ନୁହେଁ ଯେ ପୁରା ପ୍ରାଚୀରିକି ଜଳ ଲାଗିଛି ନା, ପାହାଚ ମଧ୍ୟ ରହିଛି। ଆଉ ସେଇ ପାହାଚ ଦେଇ, ସେ ପାହାଚର ବାଟ ଦେଇକିରି ଭକ୍ତଗଣ ମାନେ ବୁଲିକିରି ମହାପ୍ରଭୁଙ୍କର ଚାପ ଚାରିପଟୁ ଦେଖିପାରିଥାନ୍ତି। ଏଇଠି ଦେଖନ୍ତୁ, ଚାପ କୂଳରେ କୂଳରେ ଏପଟେ ଭକ୍ତମାନେ ମଧ୍ୟ, ଏଇଠି ରାଧାକାନ୍ତ ମଠର ସାଧୁ ସନ୍ଥ ମହାତ୍ମା ମାନେ, ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ସହିତ ପ୍ରଭୁଙ୍କ ପ୍ରଭୁ କେତେ ଧୀରେ ଧୀରେ ଯାଉଛନ୍ତି। ଆହା, ଏ ଦୃଶ୍ୟ କେଡ଼େ ମଧୁର। ମଧୁର ମଧୁର କରଣମ ମଧୁରମ ତରଣମ ମଧୁରମ ହରଣମ ମଧୁରମ ରମଣମ ମଧୁରମ ବମିତଂ ମଧୁରମ ଶମିତଂ ମଧୁରଂ ମଧୁରାଧିପତେରଖିଳಂ ମଧୁରମ। ମଧୁରାଧିପତି ସତେ ଯେପରି ବୃନ୍ଦାବନରେ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଚାଲିଛି। ଆଉ କଞ୍ଜମୁଖ କଞ୍ଜମୁଖ ଗରବ ଗଞ୍ଜନ ହରି ମହାପ୍ରଭୁ ଚାପ ଖେଳୁଛନ୍ତି, ଜଳକେଳି କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଯେଉଁ ପ୍ରଭୁ ଏ ଜଗତର ପାଳନକର୍ତ୍ତା, ଆଉ ଯେଉଁ ପ୍ରଭୁ ଗଳାରେ ସୁନ୍ଦର ମାନେ ଚମକଦାର ହାର ପରିଧାନ କରିଛନ୍ତି, ଆଉ ଯାହାଙ୍କର ମସ୍ତକ ଶରଦ ଋତୁରେ ଚମକୁଥିବା ଚନ୍ଦ୍ରମାଙ୍କ ପରି, ସେଇ ମହା ଦୈତ୍ୟମାନଙ୍କର କାଳ ଭକ୍ତ ବତ୍ସଳ ଭଗବାନ ବିଚିତ୍ର ଲୀଳା କରୁଛନ୍ତି ନରେନ୍ଦ୍ରରେ, ନା ନାଇଁ? ଆଉ ଯାହାଙ୍କର ବର୍ଣ୍ଣ ହେଉଛି କେମିତିକା ନା ଆକାଶ ସମାନ, ଯାହାଙ୍କର ମାନେ ବର୍ଣ୍ଣ ନୀଳ ଘନ ନୀଳ ମେଘ ଶ୍ୟାମଳ, ନଭୌ ନୀଳକାୟମ ଦୁରାବାରମାୟମ ସୁପଦ୍ମା ସହାୟମ ଭଜେହମ ଭଜେହମ। ଦେଖନ୍ତୁ, ପଞ୍ଚ ମହାଦେବଙ୍କର ଚାପ ଦର୍ଶନ କରୁଛନ୍ତି। ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି। ଏବଂ ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଆମର ନରେନ୍ଦ୍ର ପୁଷ୍କରିଣୀ ଭିତରେ ଆଉ ଏକ କୃତ୍ରିମ ନୌକା। ଇଏ କ'ଣ ପାଇଁ ନା ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ରହିବ। ଲାଇଫ୍ ଗାର୍ଡ଼ ଭାଇମାନେ ମଧ୍ୟ ଅଛନ୍ତି। ଆହା, ହରି ହରି ବୋଲ, କେତେ କୂଳରେ ଲାଗିଗଲେଣି ଦେଖନ୍ତୁ। ସେପଟକୁ ଟିକେ ଚାହିଁ ଦେଉଛନ୍ତି, ଏପଟକୁ ଟିକେ ଚାହିଁ ଦେଉଛନ୍ତି। ମାନେ ହଂସଙ୍କ କଥା ଆମେ କହୁଛୁ। ଦେଖିଲେ ଜଳ ଭିତରେ ଯେମିତି ହଂସ ସ୍ୱତନ୍ତ୍ର ହେଇକରି ବୁଲୁଥାଏ, ମାନେ ଜଳକ୍ରୀଡ଼ା କରୁଥାଏ ବତକ ହଂସ, ସେମିତି ସତେ ଯେପରି ହଂସଟିଏ ଟାଣି ଟାଣିକିରି ଆଣୁଛନ୍ତି କି। ପୁରା ଅତି ଦିବ୍ୟ ଏ ଦୃଶ୍ୟ, ମନୋହର ଦୃଶ୍ୟ। ଆଉ ନରେନ୍ଦ୍ର ଜଳର ଅସ୍ଥିରତାକୁ ଦେଖନ୍ତୁ କେମିତି ଚହଲୁଛି। ନରେନ୍ଦ୍ର ପାଣିକି ଦେଖୁଛନ୍ତି ତ କେମିତି ଚହଲୁଛି। ଏଠି କ'ଣ କେବଳ ନରେନ୍ଦ୍ର ଚହଲୁଛି? ଚାପକୁ ଦେଖନ୍ତୁ, ଚାପରେ ଯେଉଁ ଫୁଲମାଳ ବନ୍ଧା ହେଇଛି, ଯେଉଁ ଫୁଲମାଳ ଟଙ୍ଗା ହେଇଛି, ଓହଳିଛି, ସେ ଫୁଲମାଳ ମଧ୍ୟ ମାନେ ଅସ୍ଥିରତା ସେଥିରେ। ପ୍ରଭୁଙ୍କୁ ପାଇ ପ୍ରଭୁ ଆସିନାହାନ୍ତି ଯେ ନରେନ୍ଦ୍ରକୁ ସମସ୍ତଙ୍କୁ ଅସ୍ଥିର କରିଦେଇଛନ୍ତି। କାହିଁକି ନା ମନମୋହନ, ମନମୋହନ ଠାକୁର ଜଗନମୋହନ ଜଗତକୁ ମୋହିତ କରୁଛନ୍ତି। ଆଉ ତାଙ୍କୁ କିଏ ମୋହିତ କରିଛି? ପ୍ରଭୁଙ୍କୁ କିଏ ମୋହିତ କରିପାରିବ? ମହାପ୍ରଭୁ ଜଗତକୁ ମୋହିତ କରୁଛନ୍ତି, ପ୍ରଭୁଙ୍କୁ କିଏ ମୋହିତ କରିଛନ୍ତି? ନା ପ୍ରଭୁଙ୍କୁ ରାଧାରାଣୀ, ପ୍ରଭୁଙ୍କୁ ରାଧାରାଣୀ ମୋହିତ କରିଦେଇଛନ୍ତି। ଜୟ ବିନୋଦିନୀ ବିନୋଦ ମୋହିନୀ ବୃନ୍ଦାବନ ବିଳାସିନୀ ଶ୍ରୀଦେବୀ ଭୂଦେବୀ। ପ୍ରଭୁ ହେଉଛନ୍ତି ଜଗନମୋହନ, କିନ୍ତୁ ପ୍ରଭୁଙ୍କୁ ଜଗନମୋହିନୀ ମୋହିତ କରିଛନ୍ତି। ପଞ୍ଚ ମହାଦେବଙ୍କର ଚାପ, କେତେବେଳେ ପ୍ରଭୁଙ୍କର ଚାପ ଦୃଶ୍ୟକୁ ଦର୍ଶନ କରୁଛେ। ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର। ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର। ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ, ନୃସିଂହ ଜନ୍ମ ବୋଲି ଆମେ କହିଥାଉ, ଯଦ୍ୟପି ପ୍ରଭୁଙ୍କର ଜନ୍ମ ନାହିଁ। ନୃସିଂହ ଚତୁର୍ଦ୍ଦଶୀ ଅର୍ଥାତ୍ ପ୍ରାକଟ୍ୟ ଦିବସ। ଏପଟେ ଦେଖନ୍ତୁ ଭକ୍ତ ହାତ ଟେକିଦେଲେ, ଆହା ଶରଣମ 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 ହେ ମହାପ୍ରଭୁ, ହରି ହରି ବୋଲ। ପ୍ରଭୁ ଜଳ ଭିତରେ ଅଛନ୍ତି, ଭକ୍ତ ସ୍ଥଳ ଭିତରେ ଅଛନ୍ତି। ଭକ୍ତ ଦର୍ଶନ କରିକିରି ହାତ ଦୁଇଟା ଟେକି ଦେଉଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ସବୁ ସମର୍ପି ଦେଲି ପ୍ରଭୁ। ସୁନ୍ଦର ଭାବରେ ପୁନଃ ଆମେ ଚାପର ଦୃଶ୍ୟକୁ ଦେଖୁଛେ। ତ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ଅନୁଷ୍ଠିତ ହେବ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏପଟେ ମହାପ୍ରଭୁଙ୍କର ଚାପକୁ ଦର୍ଶନ କରୁଛେ। ଆଗରେ ଆଗରେ ବଡ଼ ଚାପ, ପଛରେ ମହାପ୍ରଭୁଙ୍କର ଚାପ। ଧୀରେ ଧୀରେ ଚାପକୁ ଦେଖନ୍ତୁ, ଧୀରେ ଧୀରେ, କାରଣ ଜଳ ଭିତରେ ଧୀରେ ଧୀରେ ମହାପ୍ରଭୁ କାହିଁକି ଯାଉଛନ୍ତି? ଧୀରେ ଧୀରେ ମହାପ୍ରଭୁ ଏଥିପାଇଁ ଯାଉଛନ୍ତି କାରଣ ଯେ ପ୍ରଭୁଙ୍କର ଜୋରରେ ଯିବାକୁ ମନ ନାହିଁ, ତାଙ୍କର ଇଚ୍ଛା ହେଲେ ସେ ଜୋରରେ ଯିବେ। ଏବଂ ଆଉ ଗୋଟେ କଥା, ମହାପ୍ରଭୁ ଯେତେବେଳେ ଦେଖନ୍ତୁ ଚାପ ଖେଳୁଛନ୍ତି ଏଠି ନରେନ୍ଦ୍ର କୂଳରେ, ପ୍ରଭୁ ଧୀରେ ଧୀରେ ଯାଉଛନ୍ତି ଏଥିପାଇଁ ନା ପବନଟା କୂଳରେ ହିଁ ହେଇଥାଏ, ପବନ କୂଳରେ ହୁଏ। ଆଉ ପବନ ବାଜୁଛି, ମହାପ୍ରଭୁ ଚାପ ଖେଳୁଛନ୍ତି। ନିଦାଘ ଋତୁରୁ ସନ୍ତାପ, ମାନେ ନିଦାଘ ଋତୁ ଯେତେବେଳେ ସନ୍ତାପିତ କରୁଛି ମହାପ୍ରଭୁଙ୍କୁ, ସେ ସନ୍ତାପରୁ ମୁକ୍ତ ହେବା ପାଇଁ ପ୍ରଭୁଙ୍କର କି ପ୍ରକାର ଲୀଳା। ଆହା, ଏପଟେ ନନ୍ଦା ନାମକ ଚାପ ଦର୍ଶନ କରୁଛନ୍ତି। ନନ୍ଦା ନାମକ ଚାପରେ ତ୍ରିଭୁବନ ପାଳକ ଭଗବାନ ମଦନ ସୁନ୍ଦର ବିରାଜମାନ କରିଛନ୍ତି। ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହରି ହେ ମଙ୍ଗଳ ଦାତା। ବ୍ରହ୍ମାଣ୍ଡର ଆଦିମୂଳ ମହାପ୍ରଭୁ କି ପ୍ରକାର ଭାବରେ ଦେଖନ୍ତୁ ଚାପ ଖେଳୁଛନ୍ତି ଏବଂ କୂଳେ କୂଳେ କୂଳରେ କୂଳରେ ମହାପ୍ରଭୁ ଅଛନ୍ତି। ଏବଂ ଏହା ସହିତ ଆପଣ ଦେଖିବେ ଭକ୍ତଗଣମାନେ ମାନେ ପାଖରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଚାପ ଭିତରେ ପ୍ରଭୁ ଅଛନ୍ତି, ପାଖରେ ଦେଖୁଛନ୍ତି, ଭାରି ଆନନ୍ଦିତ ହେଇଯାଉଛନ୍ତି। ଏବଂ ଜଳାନ୍ତର ବିହାରୀ ପ୍ରଭୁ ହେଉଛନ୍ତି ଜଳ ବିହାରୀ। ଏବଂ ମହାପ୍ରଭୁ ରମାକଣ୍ଠହାରମ ଶ୍ରୁତି ବ୍ରତସାରମ ଜଲାନ୍ତର ବିହାରମ ଧରାଭାରହାରମ, ମାନେ ଯାହାଙ୍କର ଗଳାରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି, ହୃଦୟରେ ଲକ୍ଷ୍ମୀ ଅଛନ୍ତି ଏବଂ ମାନେ ଲକ୍ଷ୍ମୀଙ୍କର ଚିହ୍ନ ପ୍ରଭୁଙ୍କର ହୃଦୟରେ ବକ୍ଷସ୍ଥଳରେ। ଆଉ କ'ଣ ନା ଯିଏ ବେଦବାଣୀକୁ, ଯିଏ ହେଉଛନ୍ତି ବେଦବାଣୀର ସାର, ଶ୍ରୁତି ବ୍ରତ ସାରମ, ଏବଂ ଯିଏ ଜଳରେ ବିହାର କରନ୍ତି, ଜଳରେ ବିହାର କରିବା ପାଇଁ ପ୍ରଭୁ ଭାରି ଭଲ ପାଆନ୍ତି। ଜଳରେ ଜଳାନ୍ତର ବିହାରମ, ଜଳରେ ବିହାର କରିବା ପାଇଁ ପ୍ରଭୁଙ୍କୁ ଭାରି ଭଲ ଲାଗେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ଇଏ ନାବକେଳି କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଦେଖନ୍ତୁ କି ପ୍ରକାର ସୁନ୍ଦର ଭାବରେ ଏବଂ ମହାପ୍ରଭୁ ନୌକା ବିହାର କରୁଛନ୍ତି, ପଞ୍ଚମହାଦେବଙ୍କର ଚାପକୁ ଦର୍ଶନ କରୁଛନ୍ତି। କେତେ ଭକ୍ତଙ୍କର ଭିଡ଼ ଦେଖିଲେ, କୂଳରେ କୂଳରେ ଅନେକ ଭକ୍ତ ରହିଛନ୍ତି। କୂଳ ଭିତରେ ଅନେକ କୂଳରେ ଭକ୍ତମାନେ ଥାନ୍ତି, ଚାରିପଟେ ଭକ୍ତ ଥାନ୍ତି। ଆଉ ପ୍ରଭୁ ଯେତେବେଳେ ଯାଉଛନ୍ତି ଦେଖନ୍ତୁ, ଆସନ୍ତୁ ଏଇ ଭାବରେ ଆମେ କ'ଣ ନା ବର୍ତ୍ତମାନ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଏବେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ନମିତା ଗୁଲାଲ ମହୋଦୟାଙ୍କର କଣ୍ଠରୁ ଭାବର ଚନ୍ଦନ ଯାତ୍ରାର ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।